ଶୁଭରାତ୍ରି, ଗୁଡ୍ ନାଇଟ୍। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ବି ପ୍ରସ୍ତୁତ କରୁଛୁ, ଯାହା ବି ଅପଲୋଡ଼ କରିବୁ, ଆପଣଙ୍କ ପାଖେ ଆଗେ ପହଞ୍ଚିଯିବ। ଏବଂ ହୃଦୟରେ ତ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଡିସେମ୍ବର ମାସ ପାଇଁ ବର୍ତ୍ତମାନର ଗାଇଡ଼ଲାଇନ୍ ଜାରି ହୋଇଛି। ସେ ଗାଇଡ଼ଲାଇନ୍ ସମ୍ବନ୍ଧରେ ଜାଣିବା। ତା ପୂର୍ବରୁ ଏଇ କଟିଂ, ଯେଉଁଟାକି ଆପଣଙ୍କର ପେପର କଟିଂ, ଟିକେ ଦେଖିଦେବା, କାହିଁକି ନା ଏଥିରେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ଅଛି। ତ ବର୍ତ୍ତମାନର ଖବର ଆମେ ଆଗକୁ ଦେଖିବା ଯେ କ'ଣ ବିଦ୍ୟାଳୟ ପାଇଁ ନିୟମ ରହିଛି, କ'ଣ ହେବ, କ'ଣ ନାହିଁ, ଆଗକୁ ଦେଖିବା। ତା ପୂର୍ବରୁ ଦେଖିନେବା, ଡିସେମ୍ବର ପାଇଁ ଜାରି ହେଲା ନିୟମାବଳୀ, 75% କର୍ମଚାରୀ କାର୍ଯ୍ୟରେ ଯୋଗ ଦେବେ। କୋଭିଡ଼ ପରିସ୍ଥିତିରେ ଡିସେମ୍ବରରେ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ଓ ରବିବାର ବନ୍ଦ ରହିବ। ତେବେ ଡିସେମ୍ବରରେ ଭୁବନେଶ୍ୱର ଓ କଟକରେ ଥିବା ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ, ସବଅର୍ଡିନେଟ୍ କାର୍ଯ୍ୟାଳୟ ମୋଟ କର୍ମଚାରୀ ସଂଖ୍ୟାର 75 ଭାଗ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଆପଣ ଏକଥା ଜାଣିଥିବେ ଯେ 75 ଭାଗ କାର୍ଯ୍ୟକ୍ରମ, କେବଳ 75 ଭାଗ ଆସିବେ ଆପଣଙ୍କର ଅଫିସକୁ। ତ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଦେଖିଦେବା ନେକ୍ସଟ ଖବର, ବିଦ୍ୟାଳୟ ପାଇଁ କ'ଣ ବର୍ତ୍ତମାନ ଜାରି ହେଲା ଆପଣଙ୍କର ଗାଇଡ଼ଲାଇନ୍। ଦେଖନ୍ତୁ, ବିଦ୍ୟାଳୟ ପାଇଁ ଜାରି ହେଇଛି। ଦେଖନ୍ତୁ, କରୋନା ବର୍ତ୍ତମାନ ମହା ଉତ୍କଟ ପରିସ୍ଥିତିରେ ଗତି କରୁଛି। କରୋନାରେ ଆମେ ଗତି
ଦେଖନ୍ତୁ, ଡିସେମ୍ବର ମାସ ପାଇଁ ଆପଣଙ୍କର ଆଜି ଗାଇଡ଼ଲାଇନ୍ ପ୍ରକାଶ ପାଇଛି, ବିଦ୍ୟାଳୟରେ ଗାଇଡ଼ଲାଇନ୍। ତ ଏଇ ଗାଇଡ଼ଲାଇନ୍, କରୋନା ସମୟରେ ଆପଣଙ୍କୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କ'ଣ ବନ୍ଦ ରହିବ, କ'ଣ ଚାଲିବ, ବିଦ୍ୟାଳୟରେ କେଉଁ ସବୁ କାର୍ଯ୍ୟକ୍ରମ ଚାଲିବ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆଜି ଜାରି ହୋଇଯାଇଛି, ଯେଉଁଠାରେ ଖବର ଆମେ ଆପଣଙ୍କୁ ବର୍ତ୍ତମାନ ଦେବୁ। ତ ଦେଖନ୍ତୁ, କରୋନା ନେଇ ଡିସେମ୍ବର 31 ଯାଏଁ ଗାଇଡ଼ଲାଇନ୍ ଜାରି କଲେ ରାଜ୍ୟ ସରକାର। ଦେଖନ୍ତୁ, ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ। ତ ଏଇଟା ଥିଲା ନିଷ୍ପତ୍ତି ଉପରେ ଯେ କେଉଁ ବିଭାଗ ନିଷ୍ପତ୍ତି ନେବ, ଆଉ ସରକାର ଡାଇରେକ୍ଟ ନିଷ୍ପତ୍ତି ନେବେନି, କେବଳ ଗଣଶିକ୍ଷା ବିଭାଗଙ୍କୁ ଆପଣଙ୍କର ଦେଖନ୍ତୁ ଦାୟିତ୍ୱ ଦିଆଯାଇଛି ଯେ କେଉଁ ଦିନ ସ୍କୁଲ ଖୋଲିବ, କେବେ ଖୋଲିବ, ସେ ସମ୍ବନ୍ଧରେ ସଠିକ୍ ତଥ୍ୟ ନେଇ, କିଭଳି ପାଠପଢ଼ା ଚାଲିଛି, କ'ଣ ଚାଲିଛି, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେଇ ଗଣଶିକ୍ଷା ବିଭାଗ ସରକାରଙ୍କୁ ଅବଗତ କରାଇବ ଏବଂ ଗଣଶିକ୍ଷା ବିଭାଗକୁ ପାୱାର ଦିଆଗଲା ଯେ ସେମାନେ ଡିସାଇଡ଼୍ ନେବେ କେବେ ଖୋଲାଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ SOP କରି ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଛି। ଦେଖନ୍ତୁ, ସ୍କୁଲ ଖୋଲିବା ନିଷ୍ପତ୍ତି ଯେଉଁ ଜାନୁଆରୀ 1 ହୋଇଛି, ତ ସେଇଟା ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା ଓ SOP କରି ସ୍କୁଲ ଖୋଲିବ। କଲେଜ ଓ ଉଚ୍ଚଶିକ୍ଷା ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ନେବ। ଇଞ୍ଜିନିୟରିଂ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ମଧ୍ୟ ବିଭାଗ ନେବ। ସେଇ ଉଚ୍ଚଶିକ୍ଷା ବିଭାଗ ହିଁ ଇଞ୍ଜିନିୟରିଂ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନିଷ୍ପତ୍ତି ନେବ। ଡିସେମ୍ବର 31 ଯାଏ କି କେଉଁ ଯାଏଁ ବନ୍ଦ ରହିବ, ବିଭାଗ ନିଷ୍ପତ୍ତି ନେବ। ତ ଆଗକୁ ମଧ୍ୟ ଏକ୍ସଟେଣ୍ଡ ହେବାର ଲକ୍ଷ୍ୟ ଦେଖାଯାଉଛି, କାରଣ ବିଭାଗ ନେବ, ଅର୍ଥାତ୍ ପକ୍ଷଙ୍କ ସହ ଆଲୋଚନା ଚାଲିଛି, ଆଲୋଚନା ହେଉଛି, କଣ୍ଟିନ୍ୟୁଅସଲି ଆଲୋଚନା ହେଉଛି, କେମିତି ଖୋଲାଯିବ, କ'ଣ ପାଇଁ ଖୋଲା ନଯିବ, ତ ଏ ବି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଆଲୋଚନା ହେଉଛି। ଏବଂ ଦେଖନ୍ତୁ, କ'ଣ ଚାଲିବ ବିଦ୍ୟାଳୟରେ ନା, ଆପଣ ଦେଖନ୍ତୁ, ସ୍କୁଲ କଲେଜ ନ ଖୋଲୁଥିଲେ ବି ପରୀକ୍ଷା, ଖାତା ଦେଖା ଚାଲୁ ରହିବ। ତ ପରୀକ୍ଷା ଇଭାଲୁଏସନ୍ ଚାଲୁ ରହିବ, ପାଠପଢ଼ା ନ ହେଉ ପଛେ ଇଭାଲୁଏସନ୍ ଚାଲୁ ରହିବ ଏବଂ ଅନଲାଇନ୍ ଓ ଦୂର ନିରନ୍ତର ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦିଆଯିବ ବୋଲି ସୂଚନା ଦିଆଯାଇଛି। ତ ସ୍କୁଲ କଲେଜରେ ଆପଣଙ୍କର ପରୀକ୍ଷା ଯେଉଁ ଚାଲୁଛି ଏବଂ ଖାତା ଦେଖା ଚାଲୁ ରହିବ, ଆଉ ସବୁ ପଛେ ବନ୍ଦ ରହୁ, ବିଦ୍ୟାଳୟ ପଛେ ବନ୍ଦ ରହୁ, ଏଇ ଦୁଇଟି କାର୍ଯ୍ୟ ମୁଖ୍ୟତଃ ଚାଲିବ। ଅନଲାଇନ୍ ଓ ଦୂରନ୍ତର ଶିକ୍ଷାକୁ ଅଧିକ ପ୍ରୋତ୍ସାହନ ଦିଆଯିବ। ସେହିପରି ଡିସେମ୍ବର 31 ଯାଏଁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବା କାର୍ଯ୍ୟ ଜାରି ରହିବ। ଯେଉଁଭଳି ଶିକ୍ଷକ ପହଞ୍ଚାଉଥିଲେ, ଅଙ୍ଗନବାଡ଼ି କର୍ମୀ ପହଞ୍ଚାଉଥିଲେ, ସେଇଭଳି ଭାବରେ ପହଞ୍ଚାଇବେ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନ ନ୍ୟୁଜ୍ ଅପଡ଼େଟ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।